ଇଏ କିଏ ଆଇଲା? ଇଏ କ୍ଷୀରବାଲା ହେଇଥିବ ବୋଧେ। ଆରେ ଆରେ, ଇଏ ମିଲି ମ୍ୟାଡାମ, ଆପଣ ଏଠି ସକାଳୁ ସକାଳୁ ଏ କଣ ହେଲା କି?
ଏଇ କାର୍ଡଟା ଦବାକୁ ଆସିଥିଲି।
କାର୍ଡ? କି କାର୍ଡ?
ଏଇଟା ମୋ ବାହାଘର କାର୍ଡ।
ବାହାଘର କାର୍ଡ ଆପଣଙ୍କର? ଇଏ ସକାଳୁ ଆସି ଗୋଟେ ପ୍ରାଙ୍କ କରୁଛନ୍ତି ଆଉ ଭାବିଛନ୍ତି ମତେ ଗୋଟେ ବୋକା ବନେଇଦେବେ ଆଉ।
ଯେ ଜନ୍ମରୁ ହିଁ ବୋକା, ତାକୁ ଆଉ କଣ ବୋକା ବନେଇବି ଯେ? ଆଉ ହଁ, ଏଇଟା ମଜାକ ନୁହେଁ। ଆର ମାସ 15 ତାରିଖରେ କନ୍ଦରପୁରର ଚନ୍ଦର ବେହେରାଙ୍କ ପୁଅ ଦିବ୍ୟ ସୁନ୍ଦରଙ୍କ ସହିତ ମୋର ବାହାଘର ହଉଛି। ନିମନ୍ତ୍ରଣ ରହିଲା, ଆସିବ।
ନାହିଁ ମିଲି ମ୍ୟାଡାମ, ଏଇଟା ମିଛ ମିଲି ମ୍ୟାଡାମ। ତମେ ଆଉ କାହାକୁ ବାହା ହେଇପାରିବନି ମିଲି ମ୍ୟାଡାମ। ଆଉ ଯଦି ତମେ ଆଉ କାହାକୁ ବାହା ହେଇଯିବ, ତାହେଲେ ମୁଁ ମୂଷା ମରା ଔଷଧ ଖାଇକି ମରିଯିବି ମିଲି ମ୍ୟାଡାମ, ମରିଯିବି। କଣ ଭାବୁଥିଲ, ତମ ବାହାଘର ଖବର ଶୁଣି ମୁଁ ଏଇଭଳିଆ କିଛି ହତାଶିଆ ଆଉ ଇମୋସନାଲ ଡାଇଲଗ ସବୁ ମାରିଥାନ୍ତି, ଆଉ ତମ ବିରହର ଦୁଃଖରେ ଭାଙ୍ଗି ପଡି ମୁଁ ଦିନ ରାତି ସେ ହନୁମାନ ସାଗରର ଦୁଖିଆ ଗୀତ ସବୁ ଶୁଣିଥାନ୍ତି? ଆରେ ଯାଉନା, ଇଏ ହାତୀକୁ କଣ ଝିଅ ଅଭାବ ନା କଣ ମ?
ହଉ ଦେଖିବା। ମୁଁ ଯାଉଛି।
ହଁ, ଯାଅ ଯାଅ ମ, ଯେମିତି ମୁଁ ତମକୁ ଅଟକେଇଛି। ଆଉ ତମେ ଗଲା ପରେ ସନ୍ଦୀପ ମାହେଶ୍ୱରୀର ଦିଟା ମୋଟିଭେସନାଲ ଭିଡିଓ ଦେଖିବି ଆଉ ସାଙ୍ଗେ ସାଙ୍ଗେ ତମ ମେମୋରିକୁ ମୋ ମନର ହାର୍ଡ ଡିସ୍କରୁ ଡିଲିଟ କରିଦେବି ମିଲି ମ୍ୟାଡାମ। ଆରେ କହିଲା କଣ ନା ଦିବ୍ୟ ସୁନ୍ଦରକୁ ବାହା ହବ। ଆରେ ଯା ମ, ମୁଁ ବି ମୋ ପାଇଁ ଗୋଟେ ଦିବ୍ୟ ସୁନ୍ଦରୀକୁ ଖୋଜିଦେବି ମ।
ବେଲେ ସମସ୍ତେ ଜାଣିଛ ନା ନାଇଁ କି ମିଲି ମ୍ୟାଡାମଙ୍କର ବାହାଘର ଏ ମାସ 15 ତାରିଖରେ ହଉଛି।
ଓହୋ, ତାହେଲେ ସେଇ ଦୁଃଖରେ ବୋଧେ ଆଜି ହାତୀ ସାର୍ ସ୍କୁଲକୁ ଆସିନାହାନ୍ତି ଆଉ।
ଆରେ ତମମାନେ ସବୁ ହସୁଛ, ତମମାନେ ଜାଣିଛ ହାତୀ ସାର୍ ଏଇ ଖବର ପାଇଲା ପରେ କେତେ ଦୁଃଖରେ ଥିବେ?
ଏ ଗୌରା, ତୁ ପୁରା ଠିକ କହୁଛୁ ରେ। ମତେ ଲାଗୁଛି ବାତ୍ୟାରେ ଗଛ ଭାଙ୍ଗିଲା ଭଳିଆ ହାତୀ ସାର୍ ବି ଏ ଖବର ପାଇଲା ପରେ ପୁରା ଭାଙ୍ଗି ଯାଇଥିବେ ରେ।
ଆରେ ଭାଙ୍ଗି ଯାଇଛନ୍ତି କି ଗୋଟା ଅଛନ୍ତି, ଆମେ ଏଇଠୁ କେମିତି ଜାଣିବା? କେମିତି ଜାଣିବା? ଆମକୁ ଜାଣିବାକୁ ହେଲେ ଆମେ ତାଙ୍କ ଘରକୁ ଯିବାକୁ ପଡିବ।
ଆରେ ହଁ, ଚାଲ ଚାଲ, ସମସ୍ତେ ସାରଙ୍କ ଘରକୁ ଚାଲ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି। ଓହୋ, ଇଏ ଗରମ ଏତେ ଜୋରେ ହଉଛି ଯେ ଗୋଟେ କାନ୍ଦି ବି ହଉନି ଠିକ ସେ। ଆରେ ଇଏ ପଙ୍ଖା ତ ଜମା ବି ବୁଲୁନି। ଆରେ ଇଏ ଧୂଳି ଜମି ଯାଇଛି ବୋଧେ, ପୋଛିବାକୁ ପଡିବ। ଆରେ ଇଏ ହାତ ତ ପାଉନି, କଣ କରିବା? ଆରେ ଇଏ ଏତେ ଧୂଳି ଜମିଛି ଆଉ ସେଇଥିପାଇଁ ଫ୍ୟାନଟା ଜମା ବୁଲୁନି ଆଉ।
ଆରେ ଇଏ କବାଟଟା କଣ ଖୋଲା ଅଛି?
ଆରେ ଚାଲ ଚାଲ, ଭିତରକୁ ଚାଲ।
ବୋଲେ ଭୀମ, ଏ ହାତୀ ସାରକୁ ଦେଖ ରେ। ଆରେ ଖଟ ଉପରେ କେମିତି ଚେୟାର ପକେଇକି ତା ଉପରେ ଚଢିକି ଫ୍ୟାନକୁ କେମିତି ବଲ ବଲ କରି ଅନେଇଛନ୍ତି।
ଆରେ କଣ ଖୋଲିକି କହୁନୁ।
ବେଲେ ଭୀମ, ହାତୀ ସାର୍ ଫ୍ୟାନରେ ଗାମୁଛା ବାନ୍ଧିକି ସୁଇସାଇଡ କରିବାକୁ ଯାଉଛନ୍ତି।
ସୁସାଇଡ? You mean ଆତ୍ମହତ୍ୟା? ନୋ ସାର୍, ଆପଣ ସେମିତି କରିପାରିବେନି।
ଆରେ କଣ ହେଲା?
ନୋ ସୁସାଇଡ ସାର୍।
ଆ ବୋଉଲୋ, ମରିଗଲି! ଓହୋ, ମାରିଦେଲା ରେ!
ସାର୍, ମାରିଦେଲା କଣ କହୁଛନ୍ତି? ଓଲଟା କୁହନ୍ତୁ କି ବଞ୍ଚେଇ ଦେଲା ରେ। ମୁଁ ପା ଆପଣଙ୍କ ଜୀବନ ବଞ୍ଚେଇଲି, ନହେଲେ ଆଉ ଟିକିଏ ଦେରି ହେଇଥିଲେ, ଟିକିଏ, ଆପଣ ହାତୀ ଥାଦୁ ଲେଟ୍ ହାତୀ ଥାଦ ହେଇଯାଇଥାନ୍ତେ।
ନାରେ ଚଣ୍ଡାଳ, ଜୀବନ ବଞ୍ଚେଇଲୁ ନା ଚୋପା?
ସାର୍, ଫ୍ୟାନରେ ଗାମୁଛା ବାନ୍ଧି ଆପଣ ସୁସାଇଡ କରିବାକୁ ଯାଉଥିଲେ, ହଁ ନା ନାଇଁ? ଆଉ ଆପଣଙ୍କୁ ମରଣ ମୁହଁରୁ କିଏ ବଞ୍ଚେଇଲା? ମୁଁ ବଞ୍ଚେଇଲି। ଆଉ ଆପଣ ମୋର ପ୍ରଶଂସା କରିବା ବଦଳରେ ମୋ ଉପରେ ରାଗୁଛନ୍ତି।
ନାରେ ମୂର୍ଖ, ମୁଁ ଗାମୁଛାକୁ ପଙ୍ଖାରେ ବାନ୍ଧି ସୁଇସାଇଡ କରୁନଥିଲି, ବରଂ ପଙ୍ଖାରେ ଜମିଥିବା ଧୂଳିକୁ ଗାମୁଛାରେ ପୋଛିବାକୁ ଯାଉଥିଲି।
ଓହୋ, ଥରି ସାର୍, ଥରି। ଆକ୍ଚୁଆଲି ଜାଣିପାରିଲିନି ସାର୍, ଭୁଲ ହେଇଗଲା। ହେଲେ ସାର୍, ମୁଁ କଣ କରିବି? ମତେ ଏଇ କାରଣ୍ଡି ବା କହିଲା, ବେଲେ ଭୀମ, ବେଲେ ଭୀମ, ଦେଖ ସାର୍ ସୁଇସାଇଡ କରୁଛନ୍ତି ବୋଲି।
ହଉ ଛାଡ, ଯାହା ତ କଲ କଲ, ମୋ ଅଣ୍ଟା ପିଠିକୁ ଶୁଖିଲାଟାରେ ଦରଜ କଲ। ଏବେ କୁହ, କଣ ପାଇଁ ଏଠିକି ଆସିଛ ସମସ୍ତେ? ସାର୍, ଆମେ ଭାବିଲୁ କି ମିଲି ମ୍ୟାଡାମଙ୍କ ବାହାଘର ଖବର ପାଇଲା ପରେ ଆପଣ ପୁରା ଭାଙ୍ଗି ପଡିଥିବେ, ସେଥିପାଇଁ ଆପଣଙ୍କ ଖବର ଟିକେ ବୁଝିବାକୁ ଆସିଥିଲୁ। ଆରେ ଭାଙ୍ଗି ତ ପଡିଛି, ହେଲେ ଏବେ ଆଉ କରିବି କଣ? ଛାଡ, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ସାର୍, ଜମା ବି ସେମିତି କୁହନ୍ତୁନି ସାର୍। ଦୁଃଖ ନୁହଁ, ଆପଣଙ୍କ ଭାଗ୍ୟରେ ଢେର ସାରା ସୁଖ ଲେଖା ଅଛି, ଆଉ ସେ ସୁଖ ମୁଁ ଆପଣଙ୍କୁ ଦେବି ସାର୍।
ନାରେ ସୁକୁଟା, ତୁ ସତ କହୁଛୁ?
ସାର୍, କଥା ଦେଲି ମଥା ଛୁଇଁ, ମଥା ଛୁଇଁ। ସାର୍, ଏ ସୁକୁଟା ଆପଣଙ୍କ ମୁଣ୍ଡ ଛୁଇଁ ଆଜି ଶପଥ କରୁଛି କି ଆପଣଙ୍କର ଏ କିଟିକିଟିଆ ଅନ୍ଧାରୁଆ ଜୀବନରେ ମୁଁ 100 ୱାଟ ହାଲୋଜେନ ବଲର ଆଲୁଅ ଭରିଦେବି, ଆଉ 2 ଦିନ ଭିତରେ ଆପଣଙ୍କ ପାଇଁ ଗୋଟେ ଚୋଖା ଝିଅ ଖୋଜିଦେବି।
ଇଏ ଆଚ୍ଛା, ତମ ନାଁଟା କଣ?
ନା, ମୋ ନାଁ
ଇଏ ତମ ନାଁ କଣ?
ମୋ ନାଁ ଅର୍ଚିତା।
ଆଉ ମୋ ନାଁ ସବ୍ୟସାଚୀ। ଆଚ୍ଛା, ଇଏ ତମେ କଣ ଏମିତି ସବୁ କଥାରେ ହି ହୁଅ?
ପିଲାଟି ବେଳୁ ଏମିତି ହସୁଛି।
ଇଏ କଥା କଣ କି ପୁଅ, ଇଏ ପିଲାବେଳେ ଝିଅ ଆମର ପିଜୁଳି ଗଛରୁ ତଳେ ଗଳି ପଡିଥିଲା, ତା ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା, ଆଉ ସେବେଠାରୁ ସିଏ ଖାଲି ଏମିତି ହି ହେଇକି ହସୁଛି। ଆରେ ପିଲେ, ଇଏ ଝିଅଟା ମତେ ଜମାରୁ ବି ଠିକ ଲାଗୁନି, ୟାର ମୁଣ୍ଡ ଦୋଷ ଅଛି ବୋଧେ, ଖାଲି ସବୁ କଥାରେ ହି ହି ହଉଛି।
ନାଇଁ ସାର୍, ମୁଣ୍ଡ ଦୋଷ ଫୁଣ୍ଡ ଦୋଷ କିଛି ନାହିଁ ସାର୍, ମ୍ୟାଡାମଙ୍କର ସବୁ ପୁରା ଠିକ ଅଛି, ଖାଲି ଟିକେ ଅଧିକା ହସ୍କୁରି ଆଉ।
ଆଉ ହଁ ସାର୍, ଦେଖିବେ ଇଏ ମ୍ୟାଡାମ ଯଦି ଆପଣଙ୍କ ଲାଇଫରେ ଆସିବେ ନା, ତାହେଲେ ଆପଣଙ୍କ ଲାଇଫର ସବୁ ଦୁଃଖକୁ ଇଏ ଏମିତି ହସି ହସି ଏଡ଼ାଇ ଦେବେ। ହଉ, ତମାନେ ଯଦି କହୁଛ ଚାଲ ତାହେଲେ ଆଗେଇବା। ଆଚ୍ଛା ମା ଅର୍ଚିତା, ଇଏ ହାତୀ ବାବୁଙ୍କୁ ନେଇକି ଆମ ଘର ଆଡ଼େ ଟିକେ ବୁଲେଇ ଆଣେ, ଆମ ଦାଣ୍ଡ ଅଗଣା ଟିକେ ଦେଖେଇ ଦେ।
ଚାଲନ୍ତୁ।
ଇଏ ଏକୁଟିଆରେ ଟିକେ ବେଶୀ ଖୋଲିକି କଥା ହେଇପାରିବି।
ହଁ ହଁ ମଉସା, ପୁରା ପରଫେକ୍ଟ କଥା କହିଛନ୍ତି।
ବଞ୍ଚାଅ ବଞ୍ଚାଅ, ଆରେ ମତେ ମାରିଦେଲା ରେ, ମାରିଦେଲା ରେ ମତେ, ହେ ବଞ୍ଚାଅ।
ଏଇ, କୁଆଡେ ଯାଉଛୁ? ରହ ରହ ରେ ପେଟା ଚନ୍ଦା, ଯାଉଛୁ କୁଆଡେ? ଛାଡ଼ିବେନି ତତେ ଆଜି, ଆଜି ଜମାରୁ ଛାଡ଼ିବେନି ତତେ।
ଆରେ ଆରେ ଇଏ ମା ଅର୍ଚିତା, ଆରେ ରହ ରହ ଟିକେ, ଆରେ କଣ ହେଇଛି ତ ଆଗେ କହ। ଆରେ ମା ରହିଯା। ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ସବୁ ଘର ବୁଲିକି ଦେଖିଲୁ, ଆପଣଙ୍କ ଦାଣ୍ଡ ଅଗଣା ସବୁ ଆପଣଙ୍କ ଝିଅ ଦେଖେଇଲା, ଆଉ ତାପରେ ଶେଷକୁ ଇଏ ଲାଗୁଛି ତମେ ଯାତ୍ରା ବହୁତ ଦେଖ ନା?
ହଁ ହଁ, ଯାତ୍ରା ମତେ ବହୁତ ଭଲ ଲାଗେ।
ଇଏ ଆଖପାଖ ଯୋଉଠି ବି ଯାତ୍ରା ପଡୁଥିବ ଦେଖିବାକୁ ନିଶ୍ଚୟ ଯାଉଥିବ ନା?
ଆମ ଆଖପାଖ 25 ଖଣ୍ଡ ପଞ୍ଚାୟତରେ ଯୋଉଠି ବି ଯାତ୍ରା ଲାଗେ ନା, ମୁଁ ଦେଖିବାକୁ ଯାଏ।
ହେଲେ ଇଏ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବା ଗୋଟେ ଟୋଟାଲ ଟାଇମ ୱେଷ୍ଟ, ଆଉ ସେଥିରେ ସେ ଯାତ୍ରାର ଯୋଉ ଆକ୍ଟିଂ, ସବୁ କଥା ଗୋଟେ ରଙ୍ଗେଇକି ଲମ୍ବେଇକି ଗୋଟା କହିବେ।
କଣ କହିଲ? ଯାତ୍ରା ଖରାପ?
ଖରାପ ମାନେ ଟୋଟାଲ ବକବାସ, ବାଜ୍ୟ, କଦର୍ଯ୍ୟ, ବେକାର, ଅତି ବେକାର।
ଫିଲ୍ମକୁ ଖରାପ କହିଥାନ୍ତ ଚଳିଥାନ୍ତା, ଟିଭି ସିରିଏଲକୁ ଖରାପ କହିଥାନ୍ତ ସେଇଟା ଚଳିଥାନ୍ତା, ମ୍ୟୁଜିକ ଭିଡିଓକୁ ଖରାପ କହିଥାନ୍ତ ତଥାପି ଚଳିଥାନ୍ତା, ହେଲେ ଯାତ୍ରାକୁ ଖରାପ କହିଲ, ଚଲବେ ନା, ଜମାରୁ ଚଲବେ ନା।
ଆ ଆ ଏ ମରିଗଲି, ଏ ବଉଲ, ଏ ଛାଡ଼ିଦିଅ, ଏ ଛାଡ଼ିଦିଅ, ଆଉ ଭୁଲରେ ବି ଯାତ୍ରା ଆଉ କେବେ କିଛି ଖରାପ କହିବିନି। ଏ ଛାଡ଼ିଦିଅ, ଏ ଛାଡ଼ିଦିଅ ମତେ। ଆ ଆ ଏବେ ଜାଣିଲେ ତ କି ଆପଣଙ୍କର ଇଏ ଝିଅ ଗୋଟେ ବୃହତ ପାଗିଳି। ପୁଆ ପାଗିଳି ନୁହଁ, ଝିଅଟା ମୋର ଯାତ୍ରା ପାଗିଳି। ତମେ ତ ବରଂ ଠିକ ଠାକ ଅଛ, ତମ ପୂର୍ବରୁ ଯେ ଯାତ୍ରା ବିରୁଦ୍ଧରେ କହିଥିଲା ନା, ମୋ ଝିଅ ତା ମୁଣ୍ଡକୁ ପୁରା ଫଟେଇ ଦେଇଥିଲା, ନଡ଼ିଆ ଫଟେଇଲା ପରି। ଆରେ ଇଏ ଝିଅ ନୁହଁ, ଇଏ ତା ବାପା ବି ପାଗଳ, ଆଉ ଇଏ ଦି ପାଗଳ ମିଶି ମତେ ଏଠି ପାଗଳ କରିଦେବେ। ଆଉ ତମେ ଗୁଡ଼ା ମତେ ଏଠି କାହିଁକି ନେଇକି ଆଇଥିଲ ଭାଇ?
ଏଇ କଣ ହେଲା? ମୁଁ ଆଉ ମୋ ବାପା ଦୁଇ ଜଣ ପାଗଳ? ତତେ ଆଉ ତୋର ଏ ବିଛୁଆତି ଦଳ କାହାକୁ ବି ମୁଁ ଛାଡ଼ିବିନି।
ଆବେ ଅନେଇ ତ କଣ ବେ, ଥାରଙ୍କ ଉପରେ ତ ହେଲା, ଏବେ ଲାଗୁଛି ଆମ ଉପରେ ହେଇଯିବ। ଦୌଡ ବେ।
ଆରେ ମତେ ଛାଡ଼ିକି କୁଆଡ଼େ ଦୌଡୁଛ ରେ? ଆରେ କହୁଥିଲି ତମକୁ କିଏ ପାଗଳିଟା, କହିଲ କଣ ନା ହସକୁରି ଝିଅଟା, ହସି ହସି ସବୁ ଦୁଃଖ କଷ୍ଟ ଦୂର କରିଦବ। ରୁହ, ଯାଉଛ କୁଆଡ଼େ? ଆଜି ଜାଣିବ ତମମାନେ କି ପ୍ରକୃତରେ ଦୁଃଖ କଷ୍ଟ କାହାକୁ କୁହନ୍ତି। ଏଇ ଗୌରା, ସୁକୁଟା, ଭୀମ, କାଳନ୍ଦୀ।
ଏ ଗୌରା, ଦୌଡ଼ବେ, ନହେଲେ ସାର୍ ଆଜି ଯେମିତି ହେଇଛନ୍ତି ନିଆଁ, ବାଡ଼େଇକି ଆମକୁ କରିଦେବେ ପୁରା ଧୂଆଁ। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ଆରେ ଜୀବନ ବନ୍ତା ଆଗ, ସେ ଲାଇକ୍ ସେୟାର ସବସ୍କ୍ରାଇବ ପରେ କହିବୁ। ଏପଟେ ହାତୀ ଥାରଙ୍କୁ ସେପଟେ ସେ ଯାତ୍ରା ପାଗଳି ଦିଅ। ଇଲୋ ବୋଉଲୋ।